ସେଇଦିନ ଗୋଟେ ଖୁସି ଲାଗେ ଯେଉଁଦିନ ଆମକୁ ଗୋଟେ ଛୁଟି ମିଳିଯାଏ। ଭାଇ ଆମର ପୁରା ହିରୋ ଭଳିଆ ଦେଖାଗଲାଣି। ଫ୍ୟାନ୍ସି ଡ୍ରେସ୍ ଭଲ ଲାଗୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମେ ସବୁଦିନ କାମ କରୁଥିବା, କିନ୍ତୁ ଆମକୁ ସେଇଦିନ ଗୋଟେ ଖୁସି ଲାଗେ ଯେଉଁଦିନ ଆମକୁ ଗୋଟେ ଛୁଟି ମିଳେ। କରିସାରିଲାଣି, କିନ୍ତୁ ଇଏ ଏମିତି ଏକ ମନ୍ଦିର, ତ ଦେଖିପାରୁଛନ୍ତି ମାନେ କେତେ ଗହଳି ଏଠି ଅଛି। ଆଉ ଟୁରିଷ୍ଟ ଜାଗା ମାନେ ଯେମିତି ଆମେ ଆ ଭିତରକୁ ଆସିଲେ ଆପଣମାନେ ଦେଖିପାରୁଛନ୍ତି କେଉଁ ଭଳିଆ ସିଷ୍ଟମ୍ ସବୁ କରାହେଇଛି, ଯିଏ ଆସିବ ଆରାମସେ ଏନ୍ଜୟ କରିବ। ତ ଏଠି ଭାଇ ଆମର ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ ଏଠି ପୁରା ଲାଇଟ୍ ପୁରା ଫିଟିଂ କରାହେଇଛି। ଭାଇ ଆମର ପୁରା ହିରୋ ଭଳିଆ ଦେଖାଗଲାଣି। ଭାଇ ବ୍ଲଗ୍ ଚାଲେ ବ୍ଲଗ୍ ଦେଖ ଭାଇ ଆମର ପୁରା ଓକେ। ବର୍ତ୍ତମାନ ଭାଇ ତାଙ୍କର କ୍ୟାମେରା 360 କ୍ୟାମେରା ଲାଗିଗଲାଣି। ତ ଏବେ ଚାଲନ୍ତୁ ଆମେ ପ୍ରଭୁଙ୍କ ପାଖରେ ଗୋଟେ ଦୀପ ଲଗେଇଦେବା। ଦୀପ ଦୋକାନ ଏଠି ଦେଖନ୍ତୁ, ଏଠି ସବୁ ବହୁତ ସାରା ଦୋକାନ ବି ଅଛି। ଭାଇ ଦୀପ 10 ତ ଗୋଟେ ଦେଲ। ଫ୍ରେଣ୍ଡସ୍, ଏବେ ମୋର ଠାକୁରଙ୍କ ପୂଜା ସରିଲା। ତ ବର୍ତ୍ତମାନ ପାଇଁ ଏବେ ଆମେ ଚାଲନ୍ତୁ ଯିବା ଯେଉଁଠି ଆମର 108ଟି ଜ୍ୟୋତିର୍ଲିଙ୍ଗ ଅଛି। ତ ଦେଖିପାରୁଛନ୍ତି ରାକ୍ଷସର ମୁଣ୍ଡ କରାହେଇଛି, ଆ ଭିତରେ ଆମର 108 ଜ୍ୟୋତିର୍ଲିଙ୍ଗ ଅଛନ୍ତି। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ଆମର ହିଁ 108 ଜ୍ୟୋତିର୍ଲିଙ୍ଗ ଅଛି, ଆପଣ ଏଇଠୁ ଗଣିକି ଯାଇପାରିବେ। ସମସ୍ତେ ସମସ୍ତଙ୍କ ନାଁ ମଧ୍ୟ ଏଠି ଲେଖା ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ଚାଲନ୍ତୁ ଯିବା ଗୋଶାଲା, ୱେ ଟୁ ଗୋଶାଲା।
ସାଙ୍ଗମାନେ, ଆପଣମାନେ ଯେତେବେଳେ ଓମକାରେଶ୍ୱର ମନ୍ଦିରର ମେନ୍ ଗେଟ୍ରେ ଏଣ୍ଟ୍ରି କରିବେ, ତ ଆପଣମାନେ ସାମ୍ନାରେ ଦେଖିପାରିବେ ଯେ ଏଇଭଳି ଭାବରେ ଗୋଟେ ବଡ଼ ଶିବ ମୂର୍ତ୍ତି ଅଛି। ତ ବର୍ତ୍ତମାନ ପାଇଁ ତ ମୁଁ ଆସିକି ଏଇଠି ଦର୍ଶନ କରି ଯାଉଛି। ତ ଆଜି ସଂକ୍ରାନ୍ତିରେ ଦେଖିପାରୁଛନ୍ତି କେତେ ସାରା ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି। ଆଉ ତ ତାପରେ ମୁଁ ଏଇଠି ପହଞ୍ଚିଗଲି ପାଖରେ ଥିବା ଏକ ଜଳଖିଆ ଦୋକାନରେ। ସେଠି କିଛି ଜଳଖିଆ କରି ପହଞ୍ଚିଗଲି ଏଇ ଭାଇଙ୍କ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ଆମର ଗୋଟେ ବାଦାମ ଜୁସ୍ ବନାଉଛନ୍ତି, କାରଣ ତାକୁ ମୁଁ ବାଦାମ ଜୁସ୍ ପିଇବା ପାଇଁକା ଅର୍ଡ଼ର ଦେଇଛି। ଆଉ ସେଠି ବାଦାମ ଜୁସ୍ ପିଇ ସାରିଲା ପରେ ମୁଁ ଏବେ ବାହାରି ପଡ଼ିଲି ବନମାଳୀପୁର, କାହିଁକିନା ଆସନ୍ତା 5 ତାରିଖ ଦିନ ମୋ ସାଙ୍ଗ ଝିଅର ଜନ୍ମଦିନ। ସେଥିପାଇଁକା ଇନଭିଟେସନ୍ କରିବା ପାଇଁ ଚାଲିଗଲୁ ତାଙ୍କ ଭଉଣୀ ଘରକୁ। ଯିବା ରାସ୍ତାରେ ଦେଖିଲି ଯେ ଏଠି ପିଲାମାନେ ମା ଗଜଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ସେଥିପାଇଁ ମୁଁ କିଛି ଭିଡ଼ିଓ କରିବା ପାଇଁ ବାହାରି ପଡ଼ିଲି। ଏ ଭଗବାନ, ଏଇ ଝିଅଟା କ'ଣ ଏମିତି ହେଉଛି? ଆରେ ଭାଇ, ଆମେ କ'ଣ ଏତେ ଖରାପ? ତ ହଉ ଚାଲନ୍ତୁ, ଏବେ ଆମେ ମାଆଙ୍କ ଦର୍ଶନ କରିବା। ଆଉ ଦର୍ଶନ କରି କାଳ ବିଳମ୍ବ ଡେରି ନକରି ଆମେ ପହଞ୍ଚିଗଲୁ ତାଙ୍କ ଭଉଣୀ ଘରେ। ଆଉ ଏଠି ଦେଖନ୍ତୁ, ଆମକୁ କୁନି ଭଣଜା ଦେଖି କ୍ୟାମେରାରେ ବହୁତ କେମିତି ଖୁସି ହେଇଯାଇଛି। ଆରେ ଭାଇ, ମୁଁ ତ ଏମିତି କ'ଣ ସବୁ କହୁଥିବି, ଆପଣମାନେ କ'ଣ କିଛି ଦେଖି ଏନ୍ଜୟ କରିବେନି? ତ ପ୍ଲିଜ୍ ଡେରି ନ କରିକି ଟିକେ ନାକୁ ନଜର ପକାଇ ଦିଅନ୍ତୁ।
ଚକୋଲେଟ୍ ଟିକେ ଦେଇଦେବି।
ଏ କାକିଲେ ମନା କରିବନି ଏଇଟା।
କଣ କହୁଛୁ? କଣ କହୁଛୁ? ଚକୋଲେଟ୍ କଣ ଗୀତା ଦେଇଦଉଛୁ ଶାଗରେ? ଆ ପାଟି ବୁଝିବା କହିଲା ମୁଁ କହୁନା।
ବାପାରେ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଇଏ ଗୋଟେ ଡିଜେ ଗାଡ଼ି ଯାଉଛି ଆମର, ଆଉ ପୁରା କଭର ବନ୍ଦ କରିଦେଇଛି। ବର୍ତ୍ତମାନ ଅଟୋଟା ଆମର ଆସୁଛି। ଅଟୋ ଆସିବ ନା ଇଏ ଆଗକୁ ଯିବ? ଭାରି କଷ୍ଟରେ ଏଠି ଯିବାକୁ ପଡୁଛି ଭାଇ। ଓ ଭାଇ, ହଁ ଭାଇ, ହଁ ସେ ଡେଙ୍ଗା ହେଇକି ଯୋଉ ପିଲାଟା, ତାକୁ କହିଲି। ହଁ, ସେ ଚିହ୍ନା ଚିହ୍ନା।
ଚିହ୍ନା ଚିହ୍ନା ଭଳିଆ ଟିକେ ଲାଗିଲା।
ଚିହ୍ନା ପା, ପୁରା ଚିହ୍ନା ତ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ସବୁଆଡ଼େ ବୁଲାବୁଲି କରିକି କାର୍ଡ଼ ଦେଇକି ଆସିଲୁ। ଆସି ସାରିଲା ପରେ ଆମର ଜଣେ ଭାଇ ଦେଖା ହେଇଗଲେ ଆମର ହରିଭାଇ, ସେ ଭିତରେ ଅଛନ୍ତି। ତ ଚାଲନ୍ତୁ, ସେ ବଡ଼ ସୋରୁମ୍ ଭିତରେ ଅଛନ୍ତି, ସେ କହିଲେ ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ଇଏ ହେଲେ ଆମର ବୁବୁ ଭାଇ ଆସି ପହଞ୍ଚିଲେ। ବୁବୁ ଭାଇ, ତମ ସାଙ୍ଗ ଏଇଠି ଅଛନ୍ତି ବା? ହଁ, ସଙ୍ଗାତ, ବୁବୁ ଭାଇଙ୍କ ସଙ୍ଗାତ ଏଇ ବଡ଼ ସୋରୁମ୍ ଭିତରେ ଅଛନ୍ତି। ତ ଚାଲନ୍ତୁ ଏବେ ସୋରୁମ୍ ଭିତରକୁ ଯିବା। କୁଆଡ଼େ ଗଲେ ଆମର ହରିବାବୁ? ହରି, ହଁ ଭଲ। ଦେଖନ୍ତୁ, ଇଏ ହେଲେ ଆମର ହରି ଭାଇ। ନା ଫ୍ରେଣ୍ଡସ୍, ଏବେ ଆମେ ସୋରୁମ୍ ଭିତରେ ପହଞ୍ଚିଗଲୁ। ତ ଆପଣମାନେ ଜାଣିଛନ୍ତି ମା ତାରିଣୀ ବସ୍ତ୍ରାଳୟ ବହୁତ ତାର ନାଁ ରହିଛି ଆଉ ବହୁତ ତାର ଡିମାଣ୍ଡ ଅଛି। ମା ତାରିଣୀ ବସ୍ତ୍ରାଳୟ, ଆପଣମାନେ ଏଠି ସବୁ ଜିନିଷ ସୁଲଭ ଦରରେ ପାଇପାରିବେ। ଏଠି ଆପଣମାନେ ଯାହା ଖୋଜିବେ, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଯେକୌଣସି ଜିନିଷ, ଡ୍ରେସ୍ ହେଉ, ବାହାଘର ଜିନିଷ ହେଉ, ବ୍ରତଘର ଜିନିଷ ହେଉ, ତ ସବୁ ପାଇପାରିବେ। ଆଉ ଏଠି ପୁରା ହାଉସଫୁଲ୍। ଯେତେବେଳେ ସିଜିନ୍ ସମୟ ଆସିଯାଏ ଆମର, ରଜ ହେଉ, କୁମାର ପୂର୍ଣ୍ଣମୀ ହେଉ କି ଦଶହରା ହେଉ, ପୁରା ହାଉସଫୁଲ୍ ବେପାର। ଆମେ ଆସୁଛେ, ଖାଲି ହାତରେ ଗଲେ ମନ ଦୁଃଖ ହେବ। ଯେମିତି ହେଲେ ବଡ଼ ସୋରୁମ୍କୁ ଆସିଥିବେ, ଖାଲି ହାତରେ ଯିବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଯଦି କୌଣସି ଜିନିଷ ନ କିଣିକି ଯିବେ, ମୁଁ ଏଇଟା କିଣିଥାନ୍ତି କି? ତ ବର୍ତ୍ତମାନ ପାଇଁ ଆମେ ସେକେଣ୍ଡ ଫ୍ଲୋରରେ ଆସି ପହଞ୍ଚିଗଲୁ, କାରଣ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଥିଲୁ। ତ ଏଠି ଦେଖନ୍ତୁ, ବହୁତ ଭାଇଙ୍କି କହିକି ଆମେ ନୂଆ ଡ୍ରେସ୍ ସବୁ ସିଏ ଆମକୁ ଦେଖେଇଲେ। ଆଉ ମୁଁ ଏଠି ମୋର ନିଜର କିଛି ସେଲ୍ଫି ଉଠେଇଲି ଆଉ କିଛି ଭିଡ଼ିଓ କଲି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଭାଇ ଆମର କେମିତି ଆମକୁ ସବୁ ଡ୍ରେସ୍ ସବୁ ଦେଖାଉଛନ୍ତି। ଆଉ ଏଠି ଆମେ ଡ୍ରେସ୍ କିଣି ସାରିଲା ପରେ ବାହାରି ପଡ଼ିଲୁ ଘରକୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ବର୍ତ୍ତମାନ ପାଇଁ ସମୟ ଆସିକି ହେଇଗଲାଣି 9:30। ଆମେ ସକାଳୁ ବାହାରିଥିଲୁ 9:30। ତାହେଲେ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି କହିବେ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଓକେ, ରହିଲୁ, ଜୟ ଜଗନ୍ନାଥ।